ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୃହୀତ କୃଷି ବିଲ୍କୁ ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ବ୍ଲକ ସଭାପତି ପ୍ରକାଶ ଦୁରିଆଙ୍କ ନେତୃତ୍ୱରେ ଏହା ପ୍ରତିପାଦନ କରାଯାଇଛି। ସରକାରଙ୍କ ଗୃହୀତ ତିନୋଟି କୃଷିଭିତ୍ତିକ ବିଲ୍ରେ 20ଟି ସାମଗ୍ରୀକୁ ଅତ୍ୟାବଶ୍ୟକ ତାଲିକାରୁ ବାଦ୍ ଦେଇ କୃଷକ ଓ କୃଷି ଉପରେ ନିର୍ଭରଶୀଳ ଲୋକଙ୍କ ପ୍ରତି ଏହା ଚରମ ବିଶ୍ୱାସଘାତକତା ବୋଲି କହିବା ସହ ଧନୀ ଓ ପୁଞ୍ଜିପତିମାନଙ୍କୁ ଅନୁକମ୍ପା ଦେଖାଇ କୃଷି ବଜାରରେ ପ୍ରବେଶ ସୁଯୋଗ ଦିଆଯାଇଛି ବୋଲି ଅଭିଯୋଗ କରିବା ସହ ତୁରନ୍ତ ଏହି ଜନସ୍ୱାର୍ଥ ବିରୋଧୀ ବିଲ୍ ଉଚ୍ଛେଦ ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜୟପାଟଣା ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଙ୍ଗା ପାତ୍ର, ବିଘ୍ନରାଜ ପଣ୍ଡା, ସୋମନାଥ ଧାଙ୍ଗଡ଼ା ମାଝୀ, ମଳୟ ବିକାଶ ପଣ୍ଡାଙ୍କ ସମେତ ବିଶିଷ୍ଟ ନେତୃମଣ୍ଡଳୀ ଯୋଗ ଦେଇଥିଲେ।